ବାରବାଟୀରେ ଫ୍ଲଡ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହିତ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ ବୟାନ ରଖିଛନ୍ତି। ବାରବାଟୀରେ ଫ୍ଲଡ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ, କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ହେଉଛି ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ତାର ମଧ୍ୟ ତଦନ୍ତ କରାଯିବ। ଓସିଏକୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣାରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବାରବାଟୀରେ ବଡ଼ ବିଭ୍ରାଟ, ଫ୍ଲଡ ଲାଇଟ୍ ବନ୍ଦ ପାଇଁ 25 ମିନିଟ୍ ବନ୍ଦ ରହିଲା ଖେଳ। ଜେନେରେଟର ଖରାପ ହୋଇଯିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ି ଯାଇଥିଲା। କିନ୍ତୁ ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ସତ, କିନ୍ତୁ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟେ କୋଣରେ ଥିବା ଏବଂ ଟ୍ରକରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। କିନ୍ତୁ ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକରେ ଲଦା ଯାଇଥିବା ସେହି ଜେନେରେଟରଟି ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା। ଜେନେରେଟରଟି ଫ୍ଲଡ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ଏହି ସମୟରେ ଏକ ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ ଏବଂ ଡିସିପି ସେଠାରେ ଧାଁ ଦୌଡ଼ କରୁଥିବା ସହ ଡିସିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଡିଜିପିଙ୍କୁ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ଗାଡ଼ି ଚେକିଂ। କଟକ ଭୁବନେଶ୍ୱରରେ ଜୋରଦାର ହେଉଛି ଯାଞ୍ଚ। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବେ ଗାଡ଼ି ଚାଳକ। ବିଶେଷ କରିକି ବିକଟାଳ ହର୍ନ ଉପରେ ରହିବ କଡ଼ା ନଜର। ବିକଟାଳ ହର୍ନ ତା ସହିତ କଳା କାଚର ହେବ ଚେକିଂ। ଗାଡ଼ିରେ ବିକଟାଳ ହର୍ନ, କଳା କାଚ ଲଗାଇଥିଲେ ଦେବାକୁ ପଡ଼ିବ ଜରିମାନା। ଏଥିପାଇଁ ବିଭିନ୍ନ ସ୍ତରରେ ଚେକିଂ କରିବା ଆରମ୍ଭ କରିଦେଇଛି ପୋଲିସ। ମୋଟା ଅଙ୍କର ଜରିମାନା ନେଇ ପୂର୍ବରୁ ପୋଲିସ ମଧ୍ୟ ଲୋକମାନଙ୍କୁ ସତର୍କ କରାଇଥିଲା। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଅଷ୍ଟମ ସଂସ୍କରଣରେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ପିଏମ୍ ମୋଦି। ଏହି ଅବସରରେ ପରୀକ୍ଷା ପୂର୍ବରୁ ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି ମୋଦି। କହିଛନ୍ତି, କଷ୍ଟ ପାଠକୁ ପ୍ରଥମେ ସାର, ସହଜ ପାଠ ପରେ ରିଭାଇଜ କର। ମାନସିକ ଶାନ୍ତି, ସଫଳତାର କାହାଣୀ ସମ୍ପର୍କରେ ଚର୍ଚ୍ଚା କରିବା ସହିତ ସକାରାତ୍ମକ ଚିନ୍ତାଧାରା ଆଗକୁ ବାଟ ଦେଖାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ନେତୃତ୍ୱ ପାଇଁ ଦୃଢ଼ ଟିମ୍ ୱାର୍କ ନିହାତି ଜରୁରୀ। ଭଲ କାମ ପାଇଁ ସିଦ୍ଧାନ୍ତ ରହିବା ଦରକାର। ନିଜ ସହ ନିଜେ ଛାତ୍ରଛାତ୍ରୀ କଥା ହେବା ଜରୁରୀ। ଜ୍ଞାନ ପରୀକ୍ଷା ଦୁଇଟି ଅଲଗା କଥା। ଶିକ୍ଷକଙ୍କ କାମ ଛାତ୍ରଙ୍କ ଯୋଗ୍ୟତା ମାପିବା। କଷ୍ଟ ପାଠକୁ ପ୍ରଥମେ ସାରିବା ଜରୁରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବା ଦରକାର। ଛାତ୍ରଛାତ୍ରୀ ନିଜେ ଦକ୍ଷତା ଚିହ୍ନିବା ଦରକାର ବୋଲି ମୋଦି କହିଛନ୍ତି। ଏଥିପାଇଁ ବାପା ମା ପିଲାଙ୍କୁ ସମୟ ଦେବା ଜରୁରୀ। ପଛରେ ରହିଥିବା ପିଲାମାନଙ୍କୁ ଶିକ୍ଷକ ଉତ୍ସାହିତ କରିବା ଦରକାର ବୋଲି କହିଛନ୍ତି ମୋଦି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି। ନିୟମିତ ସକାଳୁ ଉଠିବାକୁ ଦେଇଛନ୍ତି ପରାମର୍ଶ। ସେହିଭଳି ପନିପରିବା, ମାଣ୍ଡିଆର ଉପକାରିତା ସମ୍ପର୍କରେ ପିଲାମାନଙ୍କୁ ବୁଝାଇଛନ୍ତି। ଛାତ୍ରଛାତ୍ରୀଙ୍କ କଥା ହୋଇ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ ହୋଇଛି। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ସିଏମ୍। ପରୀକ୍ଷା ସମୟରେ ମାନସିକ ଚିନ୍ତାରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜର ମହାକୁମ୍ଭରେ ବୁଡ଼ ପକାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ୍ରିବେଣୀ ସଙ୍ଗମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି ଭାବରେ ବୁଡ଼ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ। ହନୁମାନ ମନ୍ଦିର ଡିଜିଟାଲ କୁମ୍ଭ ଅନୁଭବ କେନ୍ଦ୍ର ପରିଦର୍ଶନ କରିଛନ୍ତି ରାଷ୍ଟ୍ରପତି। ପ୍ରୟାଗରାଜରେ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ 8 ଘଣ୍ଟାର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଉପସ୍ଥିତ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ପ୍ରୟାଗରାଜର ମହାକୁମ୍ଭରେ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରୁଛନ୍ତି। ମହାକୁମ୍ଭରେ ବୁଡ଼ ପକାଇବାକୁ ପ୍ରୟାଗରାଜରେ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ବିଭିନ୍ନ ନେତା, ଅଭିନେତା, କ୍ରିକେଟର, କଣ୍ଠଶିଳ୍ପୀଙ୍କ ସମେତ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ପବିତ୍ରରେ ବୁଡ଼ ପକାଇବାକୁ ମହାକୁମ୍ଭରେ ସାମିଲ ହେଉଛନ୍ତି। ଆଉ ଏଥିରେ ସାମିଲ ହେଉଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ନିଜ ପରିବାର ସହିତ ଯାଇ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି।
ଧାମିଙ୍କ ସହିତ ତାଙ୍କ ମା, ତାଙ୍କ ପତ୍ନୀ, ପୁଅ ମଧ୍ୟ ସଙ୍ଗମରେ ବୁଡ଼ ପକାଇଛନ୍ତି। ତେବେ ଏହି ବୁଡ଼ ପକାଇବା ଭିତରେ ସବୁଠୁ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ତ୍ରିବେଣୀରେ ମୁଖ୍ୟମନ୍ତ୍ରୀ ଧାମି ବୁଡ଼ ପକାଉଥିଲେ, ସେଠି ତାଙ୍କ ମା ବି ବୁଡ଼ ପକାଉଥିଲେ। ଆଉ ସେତିକି ବେଳେ ଧାମି ନିଜ ମାଙ୍କୁ ପବିତ୍ର ତ୍ରିବେଣୀରୁ ପାଣି ନେଇ ତାଙ୍କୁ ଗାଧୋଇ ଦେଉଥିଲେ, ଆଞ୍ଜୁଳିରେ ପାଣି ନେଇ ତାଙ୍କ ମୁଣ୍ଡରେ ଢାଳୁଥିଲେ, ଯାହା ତାଙ୍କ ମାଙ୍କ ପ୍ରତି ତାଙ୍କର ସ୍ନେହ, ପ୍ରେମ, ଭଲ ପାଇବାର ଚିତ୍ର ଦର୍ଶାଉଥିଲା। ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଫ୍ରାନ୍ସ ଗସ୍ତରେ ଯିବେ ମୋଦି। ଏଆଇ ଆକ୍ସନ ସମିଟ୍ରେ ସାମିଲ ହେବେ ପିଏମ୍। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସହିତ ଆଲୋଚନା ରହିଛି, ଦ୍ୱିପାକ୍ଷିକ କାର୍ଯ୍ୟକ୍ରମ ରହିଛି। ପରେ ଆମେରିକା ଗସ୍ତରେ ଯିବେ ମୋଦି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ। ଉଦଯାପିତ ହୋଇଛି ତୃତୀୟ ଜାତୀୟ ସ୍ତରୀୟ ଏକଲ ଖେଳକୁଦ ଉତ୍ସବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ବକ୍ତା ଭାବରେ ଆରଏସ୍ଏସ୍ର ପୂର୍ବ ଓଡ଼ିଶା ସହପ୍ରାନ୍ତ ସଂଘ ଚାଳକ ମନସୁଖଲାଲ ସେଠିଆ, ସମ୍ମାନିତ ଅତିଥି ଭାବରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ଖେଳକୁଦ ଉତ୍ସବରେ 25ଟି ରାଜ୍ୟର ଖେଳାଳିମାନେ ଅଂଶଗ୍ରହଣ କରିବା ସହିତ 1200 ଖେଳାଳି ଭାଗ ନେଇଛନ୍ତି। 3 ଦିନ ଧରିକି କଳିଙ୍ଗ ଷ୍ଟାଡିୟମ ପରିସରରେ 100, 200, 400 ମିଟର ଦୌଡ଼ ପ୍ରତିଯୋଗିତା, ହାଇ ଜମ୍ପ, ଲଙ୍ଗ ଜମ୍ପ, କୁସ୍ତି, କବାଡ଼ି, ଯୋଗ ପ୍ରତିଯୋଗିତା କରାଯାଇଥିବା ବେଳେ ଏହାର ଉଦଯାପନୀ ସମାରୋହ ରହିଛି ଆଜି। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ନୃତ୍ୟକୁ ନେଇକି ଗଣ୍ଡଗୋଳ ହୋଇଛି। ଦୁଇ ଗୁରୁତର ହୋଇଛନ୍ତି। ନିଶ୍ଚିତକୋଇଲି ମେଡିକାଲରେ ଗୁରୁତରଙ୍କୁ ଭର୍ତ୍ତି କରାଯାଇଛି। ପେଣ୍ଡାଲ ସହିତ ବ୍ୟାପକ ଚେୟାର ଭଙ୍ଗାରୁଜା କରାଯାଇଛି। ଯାତ୍ରା ପଡ଼ିଆ ଯେମିତି ଯୁଦ୍ଧକ୍ଷେତ୍ର ପାଲଟି ଯାଇଛି। କେନ୍ଦ୍ରାପଡ଼ାର ଗରଦପୁର ବ୍ଲକର କୁଦାନଗରୀ ଥାନା ଅଧୀନ କୁଦାନଗରୀଠାରେ ମାଘ ସପ୍ତମୀରୁ ମାଘ ମେଳା ଅନୁଷ୍ଠିତ ହେଉଛି। ଏହି ମେଳାରେ ଅପେରା ସ୍ୱର୍ଣ୍ଣ ମହଲ ଯାତ୍ରା ପରିବେଷଣ ହେଉଥିଲା। ମେଳାର ଅପରପାର୍ଶ୍ୱରେ ଅନ୍ୟ ଏକ କମିଟି କଳିଙ୍ଗ ଯାତ୍ରା କରିବା ଯୋଗୁଁ ଶୁକ ପରକ୍ଷିତ ସାଂସ୍କୃତିକ ପରିଷଦ କମିଟିର ଅଧିକ ଦର୍ଶକ ନ ହେବା ଯୋଗୁଁ ଆଇଟମ୍ ଗର୍ଲ ନିଶା ମହାରଣାଙ୍କୁ ଶୋ ପାଇଁ ଆଣିଥିଲେ। କିନ୍ତୁ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ସମୟ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ କରିବା ପାଇଁ କହିବା ସହିତ ବ୍ୟାପକ ହୋହାଲ୍ଲା କରିଛନ୍ତି। ସେପଟେ ଯାତ୍ରା କମିଟି କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ଭିତରେ ବଚସା ଧସ୍ତାଧସ୍ତି ହୋଇଯାଇଥିଲା। ଏତିକିରେ ଦର୍ଶକ ଶାନ୍ତ ହୋଇନଥିଲେ। ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା କ୍ଷଣି ନୃତ୍ୟ ବନ୍ଦ କରୁଥିବା ଦର୍ଶକ ନିଶାଙ୍କ ଉପରକୁ ସିଗାରେଟ୍ ଟାଣି ଫୋପାଡ଼ିଥିଲେ। ଆଉ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପେଣ୍ଡାଲ ସହିତ ଚେୟାର ଭାଙ୍ଗିବା ଦ୍ୱାରା ଉକ୍ତ ଯାତ୍ରା ପଡ଼ିଆ ଯେମିତି ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଏ ଦୃଶ୍ୟ ଦେଖି ଦର୍ଶକମାନେ ଛିନଛତ୍ର ହୋଇ କିଏ କୁଆଡ଼େ ପଳାଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ନାଟକ ପରିବେଷଣ ବନ୍ଦ କରାଯାଇଥିଲା। ଏନେଇ କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ତଥା ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ତାଙ୍କ ପାଖରେ ତାଙ୍କର ନିକଟ ସମ୍ପର୍କୀୟ ସୂଚନା ଦେଇଛନ୍ତି କି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ଉନ୍ନତି ଆସୁଛି। ତାଙ୍କୁ ଆଇସିୟୁରେ ରଖାଯାଇଛି। କୁହାଯାଉଛି କି ଗତକାଲି ସକାଳେ ପୁଅ ଅଭିନେତା ବାବୁଶାନ ମହାନ୍ତି ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ, ସେ ଆଖି ଖୋଲି ବାବୁଶାନଙ୍କୁ ଚାହିଁଥିଲେ। ସ୍ୱାସ୍ଥ୍ୟାବସ୍ଥାର ସମ୍ପୂର୍ଣ୍ଣ ବିବରଣୀ ହସ୍ପିଟାଲରୁ ମିଳିନଥିଲେ ବି ସେ ଅପେକ୍ଷାକୃତ ଭଲ ଥିବା କୁହାଯାଉଛି। ଶନିବାର ଦିନ ଉତ୍ତମଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲରୁ ଏୟାର ଆମ୍ବୁଲାନ୍ସ ଯୋଗେ ଗୁରଗାମର ମେଦାନ୍ତ ହସ୍ପିଟାଲକୁ ନିଆଯାଇଛି। ସେଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସାରା ଓଡ଼ିଶାବାସୀ ଉତ୍ତମଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦେବାର କାରଣ। ତେବେ ମଣିପୁର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥାନ୍ତା ଆଜିଠୁ, କିନ୍ତୁ ବିଧାନସଭାରେ କଂଗ୍ରେସ ଆଣିଥାନ୍ତା ଅନାସ୍ଥା ପ୍ରସ୍ତାବ। ବିଜେପିର 20 ବିଧାୟକ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବାର ସମ୍ଭାବନା ଥିଲା। ବିଶେଷ କରିକି ପଞ୍ଚାୟତ ରାଜ ମନ୍ତ୍ରୀ ବାଚସ୍ପତି ଥୋକଚମ ସତ୍ୟବ୍ରତ ସିଂ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ଆଉ ବୀରେନ ସିଂଙ୍କୁ ନିଜ ପଦରୁ ହଟାଇବା ପାଇଁ ଚାପ ମଧ୍ୟ ପକାଇଥିଲେ। ବୀରେନ ସିଂଙ୍କୁ ନେଇ ନିଜ ଦଳର କିଛି ବିଧାୟକ ଅସନ୍ତୋଷ ପ୍ରକାଶ କରିଛନ୍ତି। 19 ଜଣ ବିଧାୟକ ଏନ୍ ବୀରେନ ସିଂଙ୍କୁ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଏପରିକି ଲୋକଙ୍କ ବିଶ୍ୱାସ ହରାଇ ବସିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏହି କାରଣ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥାଇପାରନ୍ତି ବୀରେନ ସିଂ। ସେପଟେ ମଣିପୁରରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ବିଧାନସଭା ସସ୍ପେଣ୍ଡ ରହିବା ନେଇ ଚର୍ଚ୍ଚା ଲାଗି ରହିଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ସୁରକ୍ଷା ଏମର୍ଜେନ୍ସି ହାଇ ଆଲର୍ଟରେ ରହିବା ପାଇଁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ମଣିପୁରରେ ଲାଗି ରହିଥିବା ହିଂସା ଏବଂ ଅଶାନ୍ତି ପାଇଁ ବ୍ୟାକଫୁଟ୍ରେ ଥିଲେ ବୀରେନ ସରକାର। ବିରୋଧୀ ସବୁବେଳେ ଟାର୍ଗେଟ କରି ଆସୁଥିଲେ। ମଣିପୁରରେ ଅନେକ ଦିନ ଧରି ହିଂସା ଲାଗି ରହିଛି। ଏହା ଏକ ଗମ୍ଭୀର ମାମଲା ଭାବରେ ଉଭା ହୋଇଥିବାରୁ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଇସ୍ତଫା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ ବୀରେନ ସିଂ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ ଏବେ ପଞ୍ଜାବକୁ ନେଇକି ଟେନସନ ରହିଛି ଆପ୍। ପଞ୍ଜାବ ଆପ୍ ନେତାଙ୍କ ସହିତ ନିଜେ ବୈଠକ କରିବେ କେଜରିୱାଲ। ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନଙ୍କ ସହିତ ବରିଷ୍ଠ ନେତାଙ୍କୁ ଭେଟିବେ କେଜରିୱାଲ।
କିଭଳି ଦଳକୁ ଅଧିକ ମଜବୁତ କରାଯାଇପାରିବ, ସଂଗଠନକୁ ଆହୁରି ମଜବୁତ କରାଯିବ, ସଶକ୍ତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇପାରେ। ବିଶେଷ କରିକି ସବୁ ନେତାଙ୍କୁ ଏକ କରି କେମିତି ଆପ୍ ଆଗକୁ ବଢ଼ିବ, ତାହା ଉପରେ ଫୋକସ୍ କରିପାରନ୍ତି ଆପ୍ ସୁପ୍ରିମୋ। ଦିଲ୍ଲୀରେ ବିଜେପିର ବିଜୟ ପରେ ଏବେ ପଞ୍ଜାବ ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଛି। ସେପଟେ ପଞ୍ଜାବରେ କଂଗ୍ରେସର ରହିଛି ବଡ଼ ଭୋଟ ବ୍ୟାଙ୍କ, ଯାହା ଆଗକୁ ଆମ୍ ଆଦମୀ ପାର୍ଟି ପାଇଁ ଏବେଠୁ ଚିନ୍ତାର ବିଷୟ ହୋଇଛି। ଏଣୁ ସମସ୍ତ ନେତାଙ୍କ ସହିତ ଆଲୋଚନା କରି ଦଳକୁ ସୁଦୃଢ଼ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ ଅରବିନ୍ଦ କେଜରିୱାଲ। ଏପଟେ ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା କରିଛନ୍ତି ବଡ଼ ଦାବି। ସେ କହିଛନ୍ତି, ଆମ୍ ଆଦମୀ ପାର୍ଟିର 30 ବିଧାୟକ କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି, ଯାହାକୁ ନେଇ ଆପ୍ର ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ସେବାକୁ ନେଇ ସଭାମଞ୍ଚରେ ଅଧିକାରୀଙ୍କୁ ତାଗିଦ। ସ୍ୱାସ୍ଥ୍ୟ ସେବାକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭା ମଞ୍ଚରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ଡିନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଡାକି କରିଛନ୍ତି ତାଗିଦ। କାହିଁକି ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା, ସେ ନେଇ ପ୍ରଶ୍ନ କରିଛନ୍ତି। ମଞ୍ଚରେ ଭାଷଣ ଦେଉଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଠାତ୍ ଧରଣୀଧର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଡାକିଲେ ଆଉ ପ୍ରଶ୍ନ କରିଥିଲେ, ରୋଗୀମାନେ କାହିଁକି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି? ମେଡିକାଲ କଲେଜର ଆରମ୍ଭ ହେବାର ଏକ ବର୍ଷ ପରେ ବି ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନ କାହିଁକି? ମେଡିକାଲ କଲେଜରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୋଟି ଗୋଟି ପଚାରି ବୁଝିଥିଲେ, ଯାହାର ଉତ୍ତର ମଧ୍ୟ ମଞ୍ଚରୁ ଥାଇ ଜାଣିବାକୁ ଚାହିଁଥିଲେ ମୁଖ୍ୟମନ୍ତ୍ରୀ। ସରକାର ମୁଖିଆ ଭାବରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାଙ୍କୁ ଜଣାଉନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଥିଲେ ସିଏମ୍। ଓପିଡି ସେବା କାହିଁକି ଆଗକୁ ବଢ଼ିପାରୁନାହିଁ, ତା ସହିତ ଆଇପିଡି କୋଠା ଶେଷ ହୋଇଥିଲେ ସତ୍ତ୍ୱେ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ? କେନ୍ଦୁଝର ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ଖଣି ଖାଦାନରେ ଭରପୁର, ତେଣୁ ଦୁର୍ଘଟଣାଜନିତ ମୃତ୍ୟୁହାର ଅଧିକ। ହସ୍ପିଟାଲରେ ଟ୍ରମା କେୟାର କାହିଁକି ଆରମ୍ଭ ହୋଇପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେଡିକାଲ କଲେଜରେ 60% ପଦବୀ ଖାଲି ଥିବା ଜାଣି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ସିଏମ୍। କେନ୍ଦୁଝରରେ ମେଡିକାଲ କଲେଜ ହେଲା ପରେ ବି ରୋଗୀଙ୍କୁ କଟକ ରେଫର କରାଯାଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଭଳି ଆଭିମୁଖ୍ୟକୁ ଦେଖି ଛାନିଆ ହୋଇଯାଇଛନ୍ତି ଅଧିକାରୀ। ପାରିବାରିକ କଳହକୁ ନେଇ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। ପରିବାର ଲୋକଙ୍କ ଆକ୍ରମଣରେ ପରିବାର ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗରାପୁର ଗାଁରୁ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ସଦର ଥାନା ଗରାପୁର ଗାଁର ରାମଚନ୍ଦ୍ର ମଲ୍ଲିକ। ଅଭିଯୋଗ ହୋଇଛି କି ଫେବୃଆରୀ 7 ତାରିଖ ଦିନ ରାମଚନ୍ଦ୍ର ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚି ସାନ ଭାଇ ବାଉଆ ମଲ୍ଲିକକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିରେ କି ତାଙ୍କର ବାମ ହାତ କଟିଯାଇଥିଲା। ଏବେ ବାଉଆ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ସାନ ଭାଇକୁ ଆକ୍ରମଣ କରିବା ପରେ, ରକ୍ତାକ୍ତ କରିବା ପରେ ରାମଚନ୍ଦ୍ର ପରିବାର ଅନ୍ୟ ଲୋକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ରାମଚନ୍ଦ୍ର ଆକ୍ରମଣ ଅତିଷ୍ଠ ହୋଇ ପରିବାର ଲୋକମାନେ ତାଙ୍କୁ ଘର ପାଖ ଏକ କଦମ୍ବ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ, ଯେଉଁଥିରେ କି ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣା ପରେ ପରିବାର ଲୋକ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ଠେଙ୍ଗା, ଧାରୁଆ ଅସ୍ତ୍ର, ରକ୍ତଭିଜା ଲୁଗାପଟା ଜବତ କରିଛି। ପୋଲିସ ଶବ ଜବତ କରି ଅଧିକ ଛାନଭିନ ଜାରି ରଖିଛି। ବ୍ରହ୍ମପୁର ଗୋଳନ୍ଥରାରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ଆହତ ବ୍ୟକ୍ତିଙ୍କୁ ଏମକେସିଜି ମେଡିକାଲରେ ଭେଟିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଡାକ୍ତରଙ୍କ ସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ବୃତ୍ତଙ୍କ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ମନ୍ତ୍ରୀ। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସେପଟେ ଆକ୍ରମଣ ଘଟଣାରେ ଗୋଳନ୍ଥରା ଥାନାରେ 5ଟି ମାମଲା ରୁଜୁ ହୋଇଛି। ଆକ୍ରମଣ କରିଥିବା 3 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାରେ ଆଉ ଜଣେ ଫେରାର ଅଛି, ତାକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦରେ କିଛି ଦୁର୍ବୃତ୍ତ ଆତଙ୍କ ରାଜ ଖେଳାଇ 2 ବିଜେପି କର୍ମୀ ସହିତ 3 ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ଘଟଣା। ଏ ଘଟଣାରେ ଗୋଳନ୍ଥରା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଉଛନ୍ତି ହଳଦିଆ ପଦର ହରିଜନ ସାହିର ସୁଭାଷ ଦାସ, ସଦାନନ୍ଦ ଦାସ ଏବଂ କନିସେ ଗାଁର ଆଶିଷ ଦଳେଇ। ଗିରଫ ଅଭିଯୁକ୍ତଙ୍କ ଠାରୁ 2ଟି ମୋଟରସାଇକେଲ, ଗୋଟିଏ ଖଣ୍ଡା ଜବତ କରିଛି ପୋଲିସ। ଗିରଫ ସୁଭାଷ ଦାସ ନାଁରେ ଗୋଳନ୍ଥରା ଥାନାରେ 14ଟି ଅପରାଧିକ ମାମଲା ଅଛି। ସଦାନନ୍ଦ ଦାସ ନାଁରେ 12ଟି ମାମଲା ଅଛି। ସେପରି ଆଶିଷ ଦଳେଇ ନାଁରେ 6ଟି ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଗଞ୍ଜାମ ବେଲଗାଁ ଥାନା ଅନ୍ତର୍ଗତ ଛକରେ ଶିଶୁ ଉପରେ, ଭାବନ୍ଦ ଛକ ଉପରେ ଶିଶୁ ଉପରେ ମାଡ଼ି ଯାଇଛି ଏକ ଅଜଣା ଗାଡ଼ି, ଯେଉଁଥିରେ କି 10 ବର୍ଷର ପିଲାର ଜୀବନ ଚାଲିଯାଇଛି। ମୃତକ ହେଉଛନ୍ତି ସୁଶାନ୍ତ ବେହେରାଙ୍କ ପୁଅ ଉନ୍ନୁ ବେହେରା। କ୍ଷତିପୂରଣ ଦାବିରେ ରାସ୍ତା ଉପରେ ମୃତଦେହ ରଖି ଟାୟାର ଜାଳି ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଏହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଦିଲ୍ଲୀରେ ସରକାର ପରିବର୍ତ୍ତନ, ଓଡ଼ିଶାରେ ରିଆକ୍ସନ।
ବିଜେପି କହିଛି, ଓଡ଼ିଶାରେ ବିଜେଡି ଭଳି ଦିଲ୍ଲୀରେ ଆପ୍ ଏବଂ କେଜରିୱାଲଙ୍କ ଅହଙ୍କାର ବଢ଼ିଯାଇଥିଲା, ତେଣୁ ଲୋକେ ଉଚିତ ଜବାବ ଦେଇଛନ୍ତି। ଆଉ କଂଗ୍ରେସ କହିଛି, ଦିଲ୍ଲୀରେ ମଦ ଦୁର୍ନୀତି ଏବଂ ସରକାରୀ କ୍ୱାର୍ଟର୍ସରେ କୋଟି କୋଟି ଟଙ୍କା ଖର୍ଚ୍ଚ ପାଇଁ କେଜରିୱାଲ ବିରୋଧୀ ହାୱା ଥିଲା, ଯାହାର ଫାଇଦା ମୋଦିଙ୍କୁ ମିଳିଲା। ସେପଟେ ବିଜେଡି କହିଛି, ଦିଲ୍ଲୀ ସହିତ ଓଡ଼ିଶା ଏବଂ ବିଜେପି ସହିତ ଆପ୍କୁ ତୁଳନା କରିବା ହାସ୍ୟାସ୍ପଦ କଥା। ପୁଣି ହସିବ ମଣିଷ ତିଆରି କାରଖାନା ନାମରେ ପରିଚିତ ସତ୍ୟବାଦୀର ଐତିହାସିକ ବକୁଳ ବନ ଏବଂ ସାକ୍ଷୀ ଗୋପାଳର ଆରାଧ୍ୟ ଦେବତା ପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର। ସତ୍ୟବାଦୀ ବକୁଳ ବନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବକୁଳ ବନ ଏବଂ ସତ୍ୟବାଦୀ ବନ ଯେଉଁ ବିଦ୍ୟାଳୟ ରହିଛି, ସେଦିନ ସମୀକ୍ଷା କରିଛନ୍ତି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପର୍ଯ୍ୟଟକମାନଙ୍କ ପାଇଁ ଏହାକୁ ଅଧିକ ଆକର୍ଷଣୀୟ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଏହାର ମୌଳିକ ଢାଞ୍ଚା ଅନୁରୂପ ବିକାଶ ସହିତ ପାରିପାର୍ଶ୍ୱିକ ଅଞ୍ଚଳର କେମିତି ବିକାଶ ହେବ, ସେ ନେଇ ରାଜ୍ୟ ସରକାର ପୁରା ଫୋକସ୍ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଏ ଦିଗରେ ତତ୍ପର ହୋଇଛି। ବିଭାଗୀୟ ସଚିବ ଶାଲିନୀ ପଣ୍ଡିତ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥିତି ଅନୁଧ୍ୟାନ କରିବା ପରେ ଏହାର ବିକାଶ ନେଇ ପଦକ୍ଷେପ ନିଆଯାଇଛି। ଏହାର ବିକାଶରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସ୍ଥାନ ପରିଦର୍ଶନ କରି ଏହାର ଐତିହ୍ୟ ସମ୍ପର୍କରେ ଜ୍ଞାନ ଅର୍ଜନ କରିପାରିବେ। ଏହା ଏବଂ ଏହା ପର୍ଯ୍ୟଟକମାନଙ୍କୁ ମଧ୍ୟ ଅଧିକ ଆକର୍ଷିତ କରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶାରେ ସ୍ୱତନ୍ତ୍ରତା ସଂଗ୍ରାମର ନେତୃତ୍ୱ ନେବା ସହିତ ଦେଶ ସ୍ୱାଧୀନତା ପାଇଁ ଯେଉଁ ଯୋଜନା ଏବଂ ପରିକଳ୍ପନା କରିଥିଲେ, ତାର ପ୍ରୟୋଗଶାଳା ଥିଲା ସତ୍ୟବାଦୀ ବକୁଳବନ ବିଦ୍ୟାଳୟ। ଏହି ପବିତ୍ର ସ୍ଥାନରୁ ହିଁ ପଣ୍ଡିତ ଗୋପବନ୍ଧୁଙ୍କ କଳ୍ପନାରେ ହିଁ ନୂଆ ଜାତୀୟ ଶିକ୍ଷା ନୀତିର ଅଭ୍ୟୁଦୟ ହୋଇଥିଲା। ଏହି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଗୁଜରାଟର ବଡ଼ନଗରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଠ ପଢ଼ିଥିବା ପ୍ରେରଣା ସ୍କୁଲର ଢାଞ୍ଚା ଅନୁସାରେ ବକୁଳବନ ବିଦ୍ୟାଳୟର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏବେ ବକୁଳବନର ପୁନରୁଦ୍ଧାର ପାଇଁ 1 କୋଟିରୁ ଅଧିକ ଏବଂ ସାକ୍ଷୀଗୋପାଳ ମନ୍ଦିର ପାଇଁ 150 କୋଟିରୁ ଅଧିକ ଟଙ୍କା ସରକାର ମଞ୍ଜୁର କରିଛନ୍ତି। ଏହାର ପୁନରୁଦ୍ଧାର ଏବଂ ବିକାଶ କରିବା ଦିଗରେ ଯୋଜନା କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହାର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ବହନ କରୁଥିବା ସତ୍ୟବାଦୀର ବକୁଳବନ 1909 ମସିହାରେ ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଆଜି ମଧ୍ୟ ଏକ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ଭାବରେ ଯାହାର ସ୍ୱତନ୍ତ୍ରତା ଅଛି। ପୂର୍ବ ସରକାର ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର ହୋଇଥିଲା, କିନ୍ତୁ ମାତ୍ର କେଇ ମାସ ଭିତରେ ଏହାର ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ନଷ୍ଟଭ୍ରଷ୍ଟ ହୋଇ ଜଙ୍ଗଲରେ ପରିଣତ ହୋଇଗଲା। ବାଲେଶ୍ୱର କୁସୁମ୍ବ ଫେଷ୍ଟ 2025 ଜିଲ୍ଲା ମହୋତ୍ସବ ପୋଲିସ ମେଳା ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ହୋଇଯାଇଛି। 7 ଦିନିଆ ଏହି ମହୋତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଆସିଥିଲେ। ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନକୁ ମୁଗ୍ଧ କରିବା, ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଉତ୍ପାଦିତ ସାମଗ୍ରୀକୁ ହାତ ପାହାନ୍ତାରେ ସୁଲଭ ମୂଲ୍ୟରେ ଗୋଟିଏ ସ୍ଥାନରୁ ମେଳା ମାଧ୍ୟମରେ ଲୋକମାନେ ପାଇବା ସହିତ ଚଟପଟା ଖାଦ୍ୟର ମଜା ଉଠାଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର ଅର୍ଥନୈତିକ ବିକାଶ ପାଇଁ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଓଡ଼ିଶାର ଅନେକ ପର୍ଯ୍ୟଟନସ୍ଥଳୀ ଏବେ ବି ଅବହେଳିତ ଅବସ୍ଥାରେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରାଣୀପୁର ଝରିଆଲ 64 ଯୋଗିନୀ ତା ମଧ୍ୟରୁ ହେଉଛି ଅନ୍ୟତମ। 64 ଯୋଗିନୀ ପୀଠ ତନ୍ତ୍ର ମନ୍ତ୍ରର ଯନ୍ତ୍ରର ପୀଠ ଥିଲା, ମାତ୍ର ପ୍ରଶାସନ ଅବହେଳା ଯୋଗୁଁ କୀର୍ତ୍ତିରାଜି ଏବେ ପଥର ଖଣ୍ଡ ଭାଙ୍ଗି ପଡ଼ିଛି। ଦେବାଦେବୀଙ୍କ ବିଗ୍ରହ ମନ୍ଦିର ଭାଙ୍ଗି ପୁରା ଚୁରମାର ହୋଇଗଲାଣି। ଓଡ଼ିଶାରେ ଦୁଇଟି 64 ଯୋଗିନୀ ପୀଠ ରହିଛି। ଗୋଟିଏ ହୀରାପୁରରେ ହୋଇଥିବା ବେଳେ ଅନ୍ୟଟି ଯୋଗିନୀ ପୀଠ ହେଉଛି ରାଣୀପୁର। ନବମ ଶତାବ୍ଦୀର ଏହି ଯୋଗିନୀ ପୀଠରେ ସୋମେଶ୍ୱର ନାମରେ ଶିବଙ୍କର ପୂଜା କରାଯାଉଛି। ତେବେ ମନ୍ଦିରର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ଅଛି।
है इस।
ଏବଂ ଯେଉଁପରି ଭାବରେ ଫ୍ଲଡ ଲାଇଟ୍ ବନ୍ଦ ରହିଲା 25 ମିନିଟ୍, ଖେଳ ମଧ୍ୟ ବନ୍ଦ ରହିଲା ଜେନେରେଟର ଖରାପ ହୋଇଯିବାରୁ ଏପରି।
ପର୍ଯ୍ୟଟନ ଋତୁ ଆସିଲେ କନ୍ଧମାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ଜମେ। ପ୍ରକୃତିର ସେ ମନଲୋଭା ଦୃଶ୍ୟକୁ ଅନୁଭବ କରିବାରୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଅନେକ ପର୍ଯ୍ୟଟକ। ସେ ଭିତରୁ କାଟାମାଲା ଜଳପ୍ରପାତ ହେଉଛି ଅନ୍ୟତମ। ଏହାର ସୌନ୍ଦର୍ଯ୍ୟର ଆନନ୍ଦ ନେବା ସହିତ ଏଠି ଭୋଜି ଭାତର ଆସର ମଧ୍ୟ ଜମେ। ଏହି ଜଳପ୍ରପାତର ମୁଖ୍ୟ ଆକର୍ଷଣ ହେଉଛି ମାଛ। ମାତ୍ର ଏଠାରେ ମାଛ ଧରିବା ମନା, କାରଣ ଏହି ମାଛକୁ ଆଦିବାସୀ ଲୋକମାନେ ପୂଜା କରନ୍ତି।
ଏଣୁ ମାଛଗୁଡ଼ିକ ନିର୍ଭୟରେ ଏଠାରେ ରହନ୍ତି। ଏଭଳି ଏକ ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ରକ୍ଷଣାବେକ୍ଷଣ ଦିଗରେ କିନ୍ତୁ ସମ୍ପୃକ୍ତ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଜଳପ୍ରପାତକୁ ଭଲ ରାସ୍ତା, ତଳକୁ ଯିବା ପାଇଁ ଯେଉଁ ପାହାଡ଼ ହୋଇଥିଲା ତାହା ଭାଙ୍ଗିଗଲାଣି। ତେଣୁ ପର୍ଯ୍ୟଟକମାନେ ଯିବା ଆସିବାରେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏଠିକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ତା ସହିତ ଆଢୁଆଳରେ ରହିଯାଇଛି ଏହି କାଟାମାଲା ଜଳପ୍ରପାତ। ପର୍ଯ୍ୟଟନ ମାନଚିତ୍ରରେ ଲୁଚି ଯାଇଛି ପୁଞ୍ଜିସିଲ ଜଳପ୍ରପାତ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଏହି ପଞ୍ଚାୟତରେ ରହିଛି ପୁଞ୍ଜିସିଲ ଜଳପ୍ରପାତ। ପ୍ରତିଦିନ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସନ୍ତି। କୋରାପୁଟଠାରୁ ମାତ୍ର 20 କିଲୋମିଟର ଦୂରରେ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ପ୍ରଶାସନ ପକ୍ଷରୁ ତିଆରି ହୋଇଥିବା ଶୌଚାଳୟ, ବିଶ୍ରାମ ଗୃହର ରକ୍ଷଣାବେକ୍ଷଣ ଅଭାବରୁ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଏହି ପର୍ଯ୍ୟଟନସ୍ଥଳୀକୁ ଯିବା ପାଇଁ ରାସ୍ତା ନାହିଁ। ଏଣୁ ଏଠାକୁ ଭୋଜି କରିବାକୁ ଆସୁଥିବା ଲୋକେ କିମ୍ବା ପର୍ଯ୍ୟଟକମାନେ ମୌଳିକ ସୁବିଧା ଅଭାବରୁ ହଇରାଣ ହେଉଛନ୍ତି। ଏହାକୁ ନେଇ ପର୍ଯ୍ୟଟନସ୍ଥଳୀ ଭାବରେ ଗ୍ରହଣ କରି ବିଶେଷ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। କାରଖାନାରେ ଗୋଟିଏ ପାଣି ବାରମ୍ବାର ଦେଖିବା କି ହୋଇପାରିବ ବ୍ୟବହାର। ଆଉ କାରଖାନାରେ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ପାଣି ପାଇଁ ଦେବାକୁ ପଡ଼ିବ ନାହିଁ ଅସୁବିଧାର ସମ୍ମୁଖୀନ। କାରଖାନାର ଦୂଷିତ ଜଳ ମଧ୍ୟ ସିଧାସଳଖ ନଦୀକୁ ଯିବ ନାହିଁ। ରାଉରକେଲା ଏନ୍ଆଇଟିର କେମିକାଲ ଇଞ୍ଜିନିୟରିଂ ରିସର୍ଚ୍ଚ ଟିମ୍ ତିଆରି କରିଛନ୍ତି integrated pedo bio reactor plant, waste water treatment plant. ଏଥିରେ ବିଭିନ୍ନ କାରଖାନାରେ ବ୍ୟବହାର ହୋଇଥିବା ପାଣି ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିବା ପରେ ପୁଣି ଥରେ ଏହାକୁ ଉପଯୋଗ କରାଯାଉଛି। ସମ୍ପୂର୍ଣ୍ଣ ଅସନା ପାଣିକୁ କିଭଳି ଭାବରେ ଫିଲ୍ଟର ହୋଇ ସେହି ପାଣିକୁ ପ୍ଲାଣ୍ଟରେ ପୁନଃ ବ୍ୟବହାର କରାଯିବ, ତାକୁ ନେଇ ଏ ପ୍ରୋଜେକ୍ଟ ନିର୍ମାଣ ହୋଇଛି। ଏଥିପାଇଁ ପ୍ରଶଂସାର ସୁଅ ଛୁଟିଛି ରିସର୍ଚ୍ଚ ଟିମ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ଜଳ ଅଭାବ ଦେଖିବାକୁ ମିଳିଲାଣି, କିଛି ମାତ୍ରାରେ ତାର ନିରାକରଣ ଏହି ପ୍ରୋଜେକ୍ଟ ପୂରଣ କରିପାରିବ ଏବଂ ସେହିପରି ଯେଉଁଭଳି ଭାବରେ କାରଖାନାଗୁଡ଼ିକର ସିଧାସଳଖ ଦୂଷିତ ପାଣି ନଦୀରେ ଛାଡ଼ି ଦିଆଯାଉଛି, ତାହା ମଧ୍ୟ ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟବହାର ଦ୍ୱାରା ହେବ ନାହିଁ। କାରଣ ପାଣିକୁ ଫିଲ୍ଟର କରି ବ୍ୟବହାର କରିହେବ ଏବଂ ଏହାକୁ ସିଧାସଳଖ ନଦୀକୁ ମଧ୍ୟ ଛଡ଼ାଯାଇପାରିବ। ବର୍ତ୍ତମାନ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ନାଲକୋ ସହର ଏକ ଟିମ୍ର ଆଲୋଚନା ଚାଲିଛି। ଏହାକୁ ପ୍ରଥମେ ଏହି ଦୁଇ କାରଖାନା ଦ୍ୱାରା ବ୍ୟବହାର କରି ଜଳ ସଂରକ୍ଷଣ ସହିତ କାରଖାନାରେ ଜଳ ଅଭାବକୁ ଦୂର କରାଯାଇପାରିବ। 2025 ଆରମ୍ଭରୁ ଭୁଶୁଡ଼ିବାରେ ଲାଗିଛି ଲାଲ ଦୁର୍ଗ। ଗୋଟିଏ ପରେ ଗୋଟିଏ ଅପରେସନ କରି ଲାଲ ବାହିନୀକୁ ଧ୍ୱସ୍ତ ବିଧ୍ୱସ୍ତ କରି ପକାଉଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ବିଜାପୁରରେ ପୁଣି ହୋଇଛି ବଡ଼ ଧରଣର ନକ୍ସଲ ଅପରେସନ। ଏଥିରେ 31 ଜଣ ନକ୍ସଲ ନିହତ ହୋଇଛନ୍ତି। ସେହିପରି ଏନକାଉଣ୍ଟର ବେଳେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଶହୀଦ ହୋଇଥିବା ଦୁଇ ଯବାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଛତିଶଗଡ଼ ପୋଲିସର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଏବଂ ଅନ୍ୟ ଜଣେ ହେଉଛନ୍ତି ସ୍ପେଶାଲ ଟାସ୍କ ଫୋର୍ସର ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଆହତ ହୋଇଥିବା ଯବାନମାନେ ବିପଦମୁକ୍ତ ଅଛନ୍ତି। ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରେ ହୋଇଥିବା ଏନକାଉଣ୍ଟରରେ ପୋଲିସ ଏବଂ ଯବାନ ସାମିଲ ହୋଇଥିଲେ। ବସ୍ତର ଆଇଜି ପି ସୁନ୍ଦରରାଜ କହିଛନ୍ତି, ଗୁଳି ବିନିମୟରେ 31 ଜଣ ନକ୍ସଲଙ୍କ ଜୀବନ ଯାଇଛି। ସମସ୍ତଙ୍କ ମୃତଦେହ ଜବତ ହୋଇଛି। ସେମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ ହୋଇଛି। ଜବତ ଅସ୍ତ୍ରଶସ୍ତ୍ର ମଧ୍ୟରେ ରହିଛି ବହୁ ମାତ୍ରାରେ AK-47 ସହିତ ଏସ୍ଏଲ୍ଆର୍। ଛତିଶଗଡ଼ରେ ଲଗାତାର ଭାବରେ ମାଓ ଦୁର୍ଗ ବିରୋଧରେ ଅପରେସନ ଜାରି ରହିଛି। ଏଥିରେ ସାମିଲ ହୋଇଛନ୍ତି ଏସ୍ଟିଏଫ୍ ଏବଂ ଯବାନ। ଫେବୃଆରୀ 1 ତାରିଖରେ ଗଙ୍ଗାଲୁରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ମାଓବାଦୀ। ଏଥିରେ 8 ନକ୍ସଲ ନିପାତ ହୋଇଥିଲେ। ଜାନୁଆରୀ 20 ତାରିଖରେ ଓଡ଼ିଶା ଛତିଶଗଡ଼ ସୀମାରେ ହୋଇଥିଲା ସର୍ଚ୍ଚ ଅପରେସନ। ଏଥିରେ 16 ଜଣ ମାଓବାଦୀ ନିହତ ହୋଇଥିଲେ। ମୋଷ୍ଟ ୱାଣ୍ଟେଡ୍ ଚଲପଦାର ମଧ୍ୟ ମୃତ୍ୟୁ ହୋଇଛି। ଏହାର ଭିତରେ ଚଲପତିର ଯେତେବେଳେ ମୃତ୍ୟୁ ହୋଇଛି ଏବଂ ତାପରେ ସୁରକ୍ଷାକର୍ମୀମାନେ ଅପରେସନକୁ ଜୋରଦାର କରିଥିଲେ ଏବଂ 2025ରେ 65 ଜଣ ମାଓବାଦୀ ଏପର୍ଯ୍ୟନ୍ତ ନିହତ ହେଲେଣି। ଆଗକୁ ନକ୍ସଲ ବିରୋଧୀ ଅଭିଯାନକୁ ଜୋରଦାର କରିବା ପାଇଁ ଷ୍ଟ୍ରାଟେଜି କରାଯାଇଛି। ବୀର ଯବାନଙ୍କୁ ସାବାସୀ ଦେବା ସହିତ ପ୍ରଶଂସା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। 2026 ସୁଦ୍ଧା ଭାରତ ହେବ ନକ୍ସଲ ମୁକ୍ତ। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆଉ ଏବେ ସୂଚନା ମିଳିବା ପରେ ଛତିଶଗଡ଼ରେ ହୋଇଛି ବଡ଼ ଧରଣର ମାଓ ଅପରେସନ। ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 4 ୱିକେଟ୍ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଏବଂ ଏହାରି ଭିତରେ ସମସ୍ତ ୱିକେଟ୍ ହରାଇ ଇଂଲଣ୍ଡ କରିଥିଲା 304 ରନ୍। 305 ରନ୍ ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ 119 ରନ୍ ଏବଂ ଶୁଭମନ ଗିଲଙ୍କ 60 ରନ୍ ବଳରେ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିନେଇଛି ଭାରତ। ରବୀନ୍ଦ୍ର ଜାଡେଜା ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ବାରବାଟୀରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶତକୀୟ ଇନିଂସ ଖେଳିଛନ୍ତି ଅଧିନାୟକ ରୋହିତ ଶର୍ମା। ମାତ୍ର 76 ବଲ୍ରେ ହାସଲ କରିଛନ୍ତି ଦମଦାର ଶତକ। କ୍ୟାରିୟରର 32ତମ ଦିନିକିଆ ଶତକ ହାସଲ କରିଛନ୍ତି ରୋହିତ।
ବହୁତ ଦିନ ପରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ। ବିଦେଶ ମାଟିରେ ଫ୍ଲପ୍ ଶୋ ପରେ ବାରବାଟୀରେ ଚମକିଛନ୍ତି ସେ। ଫର୍ମକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାର ଜବାବ ବ୍ୟାଟ୍ରେ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 304 ରନ୍ କରିଥିଲା।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାରବାଟୀରେ ବଡ଼ ବିଭ୍ରାଟ ଏବଂ ଯେଉଁପରି ଭାବରେ ଫ୍ଲଡ୍ ଲାଇଟ୍ ବନ୍ଦ ରହିଲା 25 ମିନିଟ୍, ଖେଳ ମଧ୍ୟ ବନ୍ଦ ରହିଲା। ଜେନେରେଟର ଖରାପ ହୋଇଯିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା, ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ଥିଲା ସତ, ହେଲେ ତାହା କମ୍ କ୍ଷମତା ସମ୍ପନ୍ନ ଥିଲା। ଏହାପରେ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଥିବା ଏବଂ ଟ୍ରକ୍ରେ ଲଦାଯାଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟକୁ ଆଣିବାକୁ ଉଦ୍ୟମ ହୋଇଥିଲା। ଖେଳାଳିଙ୍କୁ ନେବା ଆଣିବା ପାଇଁ ଆସିଥିବା ବସ୍ଟି ରାସ୍ତାରେ ଥିବାରୁ ଟ୍ରକ୍ରେ ଲଦାଯାଇଥିବା ସେହି ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିନଥିଲା। ପରେ ମ୍ୟାଚ୍ ଦେଖିବାକୁ ଯାଇଥିବା ସେହି ବସ୍ର ଡ୍ରାଇଭର ଆସିବା ପରେ ବସ୍ଟି ଆଗକୁ ଯାଇଥିଲା। ଜେନେରେଟରଟି ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା। ଏହି ସମୟରେ ଏକା ସାଙ୍ଗରେ କ୍ରୀଡ଼ାମନ୍ତ୍ରୀ, ଡିସିପି ଏବଂ ସେଠାରେ ଧାଁ ଦୌଡ଼ କରୁଥିବା ଡିଜିପିଙ୍କୁ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ଓସିଏକୁ କାରଣ ଦର୍ଶାଅ ନୋଟିସ୍। ବାରବାଟୀ ଦିନିକିଆରେ ବିଭ୍ରାଟ ଘଟଣା, କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। କାହିଁକି ଲାଇଟ୍ ବନ୍ଦ ହେଲା, ତାର ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। 10 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲାଇଟ୍ ବନ୍ଦ ପାଇଁ 30 ମିନିଟ୍ ବନ୍ଦ ରହିଥିଲା ଖେଳ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପ୍ରସଙ୍ଗ ଘଟଣାକୁ ଗୁରୁତର ସହ ନେଲା କ୍ରୀଡ଼ା ବିଭାଗ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି ବଡ଼ ବୟାନ। ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାରେ ଆକ୍ସନ ହେବ। କାହାର ତ୍ରୁଟି ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ରୀଡ଼ା ବିଭାଗ ପକ୍ଷରୁ ଓସିଏକୁ ନୋଟିସ୍ କରାଯାଇଛି। 10 ଦିନ ଭିତରେ ଉତ୍ତର ରଖିବାକୁ ଓସିଏକୁ କୁହାଯାଇଛି। ଲାଇଟ୍ ଲିଭିବା ବଡ଼ କଥା ନୁହେଁ, ଲାଇଟ୍ ସଚଳ କରିବା ବଡ଼ କଥା। କେଉଁ ସଂସ୍ଥା ଏବଂ କେଉଁ କମିଟି ଦାୟିତ୍ୱରେ ଥିଲା, ଉତ୍ତର ରଖିବେ। କାହିଁକି ଡିଜି ଚଳାଇବାରେ ବିଳମ୍ବ ହେଲା, ତାର ମଧ୍ୟ ତଦନ୍ତ କରାଯିବ। ଆଜିଠୁ ଟ୍ୱିନ୍ ସିଟିରେ କଡ଼ାକଡ଼ି ଗାଡ଼ି ଚେକିଂ। କଟକ ଏବଂ ଭୁବନେଶ୍ୱରରେ ଜୋରଦାର ହେବ ଯାଞ୍ଚ। ନିୟମ ନ ମାନିଲେ ମୋଟା ଅଙ୍କର ଫାଇନ୍ ଦେବେ ଗାଡ଼ି ଚାଳକ। ବିଶେଷ କରି ବିକଟାଳ ହର୍ନ ଉପରେ ରହିବ କଡ଼ା ନଜର।